Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା ନିମନ୍ତେ ଓଡ଼ିଆରେ କିଛି ସିଲେକ୍ଟିଭ୍ ରଚନା ଗୁଡ଼ିକୁ ଆମେ କଲେକ୍ସନ୍ କରିଛୁ ଏବଂ ଏଇ SA 2 ପରୀକ୍ଷାରେ ଏଇ ରଚନାର ମାର୍କ ଆପଣମାନଙ୍କର ରହିବ 10 ମାର୍କ, ହେଲା କି? ଏବଂ ଯେଉଁ ରଚନା ଗୁଡ଼ିକୁ ଆମେ ଏଠାରେ ସଂଗ୍ରହ କରିଛୁ, ତାହା ମଧ୍ୟ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକ, ହେଲା କି? ଦେଖିବା, ସେଇଭଳି କିଛି ସିଲେକ୍ଟିଭ୍ ରଚନା ଗୁଡ଼ିକୁ ଆମେ ଦେଖିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖିବା ପିଲାମାନେ, ସେଇ ଓଡ଼ିଆରେ କିଛି ସିଲେକ୍ଟିଭ୍ ରଚନା ଗୁଡ଼ିକୁ ଆମେ ଦେଖିବା, ହେଲା କି? ଆଚ୍ଛା, ତ ପ୍ରଥମେ କ'ଣ କ'ଣ ସବୁ ଆପଣମାନଙ୍କର ରଚନା ରହିଛି ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା କିଛି ତା ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ବାଛିବା, ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିଲା ଭଳିଆ। ପ୍ରଥମେ ଦେଖନ୍ତୁ, ରିସେଣ୍ଟ କ'ଣ ଚାଲିଛି? କରୋନା ମହାମାରୀ 2019 ମସିହାରୁ ଚାଲିଛି କି ନାହିଁ, ହେଲା କି? କରୋନା ମହାମାରୀ, ଅନଲାଇନ୍ ଶିକ୍ଷା। ଏଇ କରୋନା ମହାମାରୀ ସମୟରେ ଆପଣମାନଙ୍କର ଅନଲାଇନ୍ ଶିକ୍ଷା ଜାରି ରହିଥିଲା ନା କିରେ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ। ବୈଷୟିକ ଶିକ୍ଷା, ପ୍ରୌଢ଼ ଶିକ୍ଷା, ହେଲା କି? କମ୍ପ୍ୟୁଟର, ଦୂରଦର୍ଶନ, ଦୂରଦର୍ଶନର ପ୍ରଭାବ, ସମ୍ବାଦପତ୍ର, ହେଲା କି? ଏଇଟା ଇମ୍ପୋର୍ଟାଣ୍ଟ, ହେଲା କି? ଆଚ୍ଛା, ତାପରେ ଦେଖିବା କ'ଣ କ'ଣ ସବୁ ଅଛି, ଆଗେ ଜାଣିନେବା। ତା ଭିତରୁ ମୁଁ ସିଲେକ୍ଟିଭ୍ ସବୁ କହିଦେବି, ହେଲା? କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେବି। ତାପରେ ଦେଖନ୍ତୁ, ଉତ୍କଳର ପର୍ବପର୍ବାଣୀ, ରଜ ପର୍ବ, ଦଶହରା ବା ଦୁର୍ଗା ପୂଜା, ଦୀପାବଳି, ରଥଯାତ୍ରା, ଶିଶୁ ଦିବସ, ଗୁରୁ ଦିବସ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଉତ୍କଳ ଦିବସ, ଆଦର୍ଶ ଛାତ୍ର, ଛାତ୍ର ଓ ସମାଜ, ଛାତ୍ରର କର୍ତ୍ତବ୍ୟ, ଛାତ୍ର ବିଶୃଙ୍ଖଳା, ହେଲା କି? ଆଚ୍ଛା, ତା ସହିତ ଦେଖନ୍ତୁ, ଛାତ୍ର ଜୀବନୀ ଓ ସମାଜସେବା, ଛାତ୍ର ଜୀବନ ଓ ଶୃଙ୍ଖଳା, ଛାତ୍ର ଜୀବନ ଓ ରାଜନୀତି, ତୁମ ଜୀବନର ଲକ୍ଷ୍ୟ, ତୁମର ପ୍ରିୟ ପୁସ୍ତକ, ତୁମର ପ୍ରିୟ କବି, ତୁମର ପ୍ରିୟ ଖେଳାଳି, ତାପରେ ତୁମର ପ୍ରିୟ ଖେଳ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ହେଲା କି? ଏଇଭଳି ସବୁ ଅଛି। ତାପରେ ଦେଖନ୍ତୁ, ଶୀତକାଳୀନ ପଲ୍ଲୀ ପ୍ରକୃତି, ପଲ୍ଲୀ ବୁକୁରେ ବର୍ଷାକାଳ ବା ବର୍ଷାକାଳୀନ ପଲ୍ଲୀ ପ୍ରକୃତି, ସମାଜ ସେବା, ନାରୀ ଶିକ୍ଷା, ଯୌତୁକ ପ୍ରଥା, ନାରୀ ସଶକ୍ତିକରଣ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ସ୍ୱଚ୍ଛ ଭାରତ ଗଠନ, ପରିବେଶ ସୁରକ୍ଷା, ଅଂଶୁଘାତ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଦେଶ ପର୍ଯ୍ୟଟନ, ଓଡ଼ିଶାର କୁଟୀର ଶିଳ୍ପ ଯାହାକି ହସ୍ତଶିଳ୍ପ, ଓଡ଼ିଶାର ଅରଣ୍ୟ ସମ୍ପଦ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ବନ୍ୟା ସମସ୍ୟା ଓ ତାହାର ପ୍ରତିକାର, ଜନସଂଖ୍ୟା ବୃଦ୍ଧି ଓ ତା'ର ପ୍ରତିକାର, ପୋଲିଓ ଓ ତା'ର ନିରାକରଣ, ଓଡ଼ିଶାର କୃଷି ଓ କୃଷକ, ଭାରତର ଖାଦ୍ୟ ସମସ୍ୟା, ବେକାର ସମସ୍ୟା, ସମୟାନୁବର୍ତ୍ତିତା, ବୃକ୍ଷରୋପଣ, ଆତଙ୍କବାଦ, ସବୁଜ ବିପ୍ଳବ, ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ପ୍ରଦୂଷଣର କାରଣ ଓ ଏହାର ନିରାକରଣ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ବାୟୁ ପ୍ରଦୂଷଣ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ମହାପୁରୁଷଙ୍କ ଜୀବନୀ ପାଠ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜାତୀୟ ସଂହତି, ଗ୍ରାମ ଉନ୍ନୟନ, ବିଜ୍ଞାନର ଅପକାରିତା, ବନ ମହୋତ୍ସବ, ସାକ୍ଷରତା ଅଭିଯାନ ଯାହାକି ନିରକ୍ଷରତା ଦୂରୀକରଣ, ନିରକ୍ଷରତା ଏକ ସାମାଜିକ ବ୍ୟାଧି। ଏଇସବୁ ରଚନା ଗୁଡ଼ିକ ଅଛି। ତାଙ୍କ ପିଲାମାନେ ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିବ? କରୋନା ମହାମାରୀ, ଏଇଟା ତ ଆପଣ ଜାଣିଛନ୍ତି, 2019 ମସିହାରୁ ଗତ 2 ବର୍ଷ ଧରି କରୋନା ମହାମାରୀ ସମଗ୍ର ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି, ହେଲା କି? ତା ସହିତ ଅନଲାଇନ୍ ଶିକ୍ଷା, ଏଇ ଲକଡାଉନ୍ କରୋନା ମହାମାରୀ ସମୟରେ ଅନଲାଇନ୍ ଶିକ୍ଷା କିପରି ଚାଲିଥିଲା, ତା ବି ମଧ୍ୟ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ଭାବରେ। ତା ସହିତ ପିଲାମାନେ ମୁଁ କହୁଛି କମ୍ପ୍ୟୁଟର, ସମ୍ବାଦପତ୍ର, ହେଲା କି? ଇଏ ବି ଇମ୍ପୋର୍ଟାଣ୍ଟ, ହେଲା। ଆଚ୍ଛା, ତାପରେ ଦେଖିବା, ତାପରେ ଯଦି ଆମେ ଦେଖିବା ଉତ୍କଳର ପର୍ବପର୍ବାଣୀ, ଉତ୍କଳର ପର୍ବପର୍ବାଣୀ ଏଇଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏହା ସହ ଆମ ଓଡ଼ିଶାରେ ଯେଉଁ ସବୁ ପର୍ବ ସବୁ ପାଳନ କରାଯାଏ, ତାକୁ ବି ଟିକେ ନଜର କରିଦେଇଥିବେ, ହେଲା କି? ଆଚ୍ଛା, ଏଠି ଉତ୍କଳର ପର୍ବପର୍ବାଣୀ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ ରହିବ।
ହେଲା। ଆଚ୍ଛା, ତା ସହିତ ପିଲାମାନେ ଦେଖିବେ ଯଦି ଆପଣମାନଙ୍କର ଏଇ ଶିଶୁ ଦିବସ, ଗୁରୁ ଦିବସ ହେଲା ବି, ଇଏ ବି ଗୋଟେ କାଟେଗୋରୀର, ଇଏ ବି ଇମ୍ପୋର୍ଟାଣ୍ଟ ରହିପାରେ, ହେଲା କି? ଆଚ୍ଛା, ତାପରେ ଆମେ ଦେଖିବା ଜଣେ ଛାତ୍ର ଜୀବନ, ଛାତ୍ର ଜୀବନ ଉପରେ ଆଧାରିତ ଏମାନଙ୍କ ମଧ୍ୟରୁ, ହେଲା, ଇଏ ବି ଛାତ୍ର ଜୀବନ ସମ୍ପର୍କିତ, ଇଏ ବି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରହିପାରିବ। ତାମାନେ ଏଗୁଡ଼ା ସବୁ ନଜର କରିଦେବେ, ଏଇଟା ଟିକେ ଓଭରଲୁକ୍ କରିଦେଇଥିବେ, ଯାହା ବି ପଡ଼ିବ ଆପଣମାନେ ଗୋଟେକୁ ରିଲେଟେଡ଼୍ କରି ଆପଣମାନେ ସବୁ ଲେଖିପାରିବେ, ହେଲା। ଛାତ୍ର ଜୀବନ ଉପରେ ଯାହା ବି ଆସୁ, ବୁଝିଲା? ଆଚ୍ଛା, ତାପରେ ଯଦି ଦେଖିବା ଆପଣମାନଙ୍କର ପ୍ରିୟ ପ୍ରିୟ ଖେଳ ହେଉ, ପ୍ରିୟ ପୁସ୍ତକ ହେଉ, ପ୍ରିୟ ଶିକ୍ଷକ ହୁଅନ୍ତୁ, ଯାହା ବି ହୁଅନ୍ତୁ, କି ତୁମ ଜୀବନର ଲକ୍ଷ୍ୟ ହେଉ, ଏ ବିଷୟରେ ବି ଇମ୍ପୋର୍ଟାଣ୍ଟ ରହିବ। ଟିକେ ଆକୁ ଭଲସେ ଦେଖିବେ, ହେଲା। ଏଥିମଧ୍ୟରୁ ତୁମ ଜୀବନର ଲକ୍ଷ୍ୟ ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ, ହେଲା, ତୁମ ଜୀବନର ଲକ୍ଷ୍ୟ। ତାପରେ ପିଲାମାନେ ଯେଉଁ ଋତୁ ଅଛି, ହେଲା, 6ଟି ଋତୁ, ଇଏ ତ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ହିଁ ରହିବ। 6ଟି ଋତୁ ଓଭରଲୁକ୍ କରିଦେବେ, ଦେଖିଦେବେ ଭଲସେ, ହେଲା। ଆଚ୍ଛା, ତା ସହିତ ପିଲାମାନେ ଏଇ ଋତୁମାନଙ୍କ ସହିତ ଯେ ପ୍ରତ୍ୟେକ ଋତୁର ପ୍ରକୃତିର ଦୃଶ୍ୟ, ହେଲା, ଏହାକୁ ବି ଇମ୍ପୋର୍ଟାଣ୍ଟ ରହିପାରିବ। ତାପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟି, କାହିଁକି ନା ଏ ଦେଖନ୍ତୁ ନାରୀ ଶିକ୍ଷା, ଯୌତୁକ ପ୍ରଥା, ନାରୀ ସଶକ୍ତିକରଣ, ଏଇ ନାରୀ ମହିଳା ସଶକ୍ତିକରଣ, ନାରୀ ସଶକ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି, ହେଲା। ଏଇ ତିନୋଟି ଗ୍ୟାରେଣ୍ଟି ମଷ୍ଟ ଗୋଟେ ନିଶ୍ଚିନ୍ତ ଭାବରେ ପଡ଼ିବ 100%। ତାପରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଯଦି ଦେଖିବେ ଅଂଶୁଘାତ, ଅଂଶୁଘାତ ଇଏ ତ ଖରାଦିନ ଚାଲିଛି, ଅଂଶୁଘାତ ସମୟ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ତା ସହିତ ଓଡ଼ିଶାର, ହେଲା, ଓଡ଼ିଶାର ପ୍ରକୃତି କି ତା'ର ପର୍ଯ୍ୟଟନ, ଅରଣ୍ୟ ସମ୍ପଦ, ଏହା ଉପରେ ବି ଗୋଟେ କୋଶ୍ଚିନ୍ ରଚନା ବି ଆସିପାରେ, ହେଲା କି? ଇଏ ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହିବ। ତା ସହିତ ଦେଖନ୍ତୁ ପିଲାମାନେ, ଏଇଟା ନା ବେକାର ସମସ୍ୟା, ବେକାର ସମସ୍ୟା ଇଏ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ଭାବେ ରହିବ। ତା ସହିତ ଏଇ ସମୟାନୁବର୍ତ୍ତିତା, ବୃକ୍ଷରୋପଣ, ହେଲା, ଏ ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ ଏ ବି ଇମ୍ପୋର୍ଟାଣ୍ଟ ହେଇପାରେ, ହେଲା କି? ଆଚ୍ଛା, ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ନିଶ୍ଚିନ୍ତ ଭାବରେ ଓଡ଼ିଆରେ କିମ୍ବା ଇଂରାଜୀରେ ଯେଉଁଥିରେ ବି ହେଲେ ଗୋଟେ ନିଶ୍ଚିନ୍ତ ଭାବରେ ପଡ଼ିବ, ହେଲା। ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ ଲେଖିବ। ତା ସହିତ ମହାପୁରୁଷଙ୍କ ଜୀବନୀ ପାଠ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆଚ୍ଛା, ତାପରେ ପରେ ଯଦି ଆମେ ଦେଖିବା ବନ ମହୋତ୍ସବ, ବିଜ୍ଞାନର ଉପକାରିତା, ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ଆଚ୍ଛା, ତ ମୁଁ ଆଉ ଥରେ କହିଦେଉଛି, ଏମାନଙ୍କ ମଧ୍ୟରୁ କରୋନା ମହାମାରୀ, କମ୍ପ୍ୟୁଟର, ସମ୍ବାଦପତ୍ର, ହେଲା କି? ଆଚ୍ଛା, ତାପରେ ଏପଟେ ଯଦି ଆପଣମାନେ ଦେଖିବେ ଉତ୍କଳର ପର୍ବପର୍ବାଣୀ, ହେଲା। ଆଚ୍ଛା, ତା ସହ ଆଦର୍ଶ ଛାତ୍ର ହେଉ କି ଛାତ୍ର ଜୀବନୀ ହେଉ, ଯାହା ବି ହେଉ, ହେଲା, ତୁମ ଜୀବନର ଲକ୍ଷ୍ୟ, ହେଲା କି? ଆଚ୍ଛା, ଏଇ ଋତୁମାନଙ୍କ ମଧ୍ୟରୁ ଗୋଟିଏ, ହେଲା। ଆଚ୍ଛା, ତା ସହିତ ତା ପଲ୍ଲୀର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ସେ ସମୟର, ହେଲା କି? ତା ସହିତ ଏଇ ତିନୋଟି ଯେଉଁ ରହିଲା, ନାରୀ ଶିକ୍ଷା, ଯୌତୁକ ପ୍ରଥା, ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆଚ୍ଛା, ତା ସହିତ ଯଦି ଆପଣମାନେ ଏପଟେ ଦେଖିବେ, ଆପଣମାନଙ୍କର ଓଡ଼ିଶାର ପ୍ରାକୃତିକ ସମ୍ପଦ, ଇଏ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଇଏ ହେଲା। ଆଚ୍ଛା, ତା ସହିତ ମୁଁ କହିଦେଉଛି, ଆଚ୍ଛା, ଏଇ ବେକାର ସମସ୍ୟା, ବୃକ୍ଷରୋପଣ, ସମୟାନୁବର୍ତ୍ତିତା, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଏଇଟା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମହାପୁରୁଷଙ୍କ ଜୀବନୀ ପାଠ, ହେଲା କି? ଆଚ୍ଛା, ବନ ମହୋତ୍ସବ, ବିଜ୍ଞାନର ଉପକାରିତା, ଏଗୁଡ଼ିକ ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ଆଚ୍ଛା, ଠିକ୍ ଅଛି ପିଲାମାନେ। ତ କିପରି ଭାବରେ ଆପଣମାନେ କ'ଣ କରିବେ ନା, ଯଦି ଗୋଟେ ରଚନାଟେ ପଡ଼ିଲା, ଧର କରୋନା ମହାମାରୀ ପଡ଼ିଲା, ତ ସେଠି କିଛି ଦେଇଥିବ, କିଛି ପଏଣ୍ଟ ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଗୋଟେ ଦେଲା ଉପକ୍ରମ, ଜନ୍ମ ଇତିହାସ, ଲକ୍ଷଣ ଓ ଅପକାରିତା, ଚିକିତ୍ସା ଓ ସୁରକ୍ଷା ପାଇଁ ପଦକ୍ଷେପ, ଉପସଂହାର। ଆପଣମାନଙ୍କୁ ଏଇ ପଏଣ୍ଟ ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। 1, 2, 3, 4, 5, ହେଲା, ଏଇ ପଏଣ୍ଟ ଉପରେ ଲେଖିବାକୁ ପଡ଼ିବ। ଯାହା ବି ସେ ପଏଣ୍ଟ ଦେଇଥିବ, ସେ ଯେଉଁ ପଏଣ୍ଟ ଦେଇଥିବ ସେଇ ପଏଣ୍ଟ ଉପରେ ଆଧାରିତ କରି ଆପଣମାନେ ଲେଖିବେ। ନିଶ୍ଚିନ୍ତ ଭାବରେ ଆରମ୍ଭରୁ ଉପକ୍ରମ, ଲାଷ୍ଟକୁ ଯେଉଁଟା ଶେଷ କଥା ଉପସଂହାର, ଏଇଟା ତ ନିଶ୍ଚିତ ଭାବରେ ଲେଖିବେ। ହେଲା କି? ଆଉ ଯାହା ବି ଆପଣମାନେ ଲେଖିବେ ପୁରା ସବୁ ପାରା କରିକି ଲେଖିବେ, ପାରା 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 କରିକି ଲେଖିବେ, ପାରା ପାରା କରିକି ଏମିତି ଲେଖିବେ। ହେଲା, ଦେଖନ୍ତୁ ଏଇଟା ଉପକ୍ରମ ରହିଲା, ଉପକ୍ରମ ରହିଲା, ହେଲା କି? ତାପରେ ତାର ଜନ୍ମ ଆଉ ଇତିହାସ, ହେଲା କି? ତାପରେ କ'ଣ ରହିଲା? ତାର ଲକ୍ଷଣ, ଅପକାରିତା ଏଇଠି ରହିଲା, ହେଲା କି? ତାପରେ ଏଇଠି ମଧ୍ୟ ତାର ଚିକିତ୍ସା ପ୍ରଣାଳୀ, ଏଇଟା ଉପସଂହାର, ଶେଷ କଥା। ହେଲା, ଏହି ହିସାବରେ ସର୍ଟ ସର୍ଟ ପାରା କରିକି ଲେଖିବେ। ରଚନାଟି ଆପଣମାନଙ୍କର ପାଖାପାଖି 200 ଶବ୍ଦ ମଧ୍ୟରେ। ହେଲା, କେତେ ଧାଡ଼ି ହେବ? ଗୋଟେ ଧାଡ଼ିରେ ଆପଣମାନଙ୍କର କେତେ ରହୁଛି? 1, 2, 3, 4, 5, 6। ଗୋଟେ ଧାଡ଼ିରେ ପାଖାପାଖି 6 7ଟି, 6ରୁ 8ଟି ଶବ୍ଦ ପାଖାପାଖି ରହିବ। ଏହାକୁ ଯଦି ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ କରିବେ ତ 35ରୁ 40ଟା ବାକ୍ୟ ପାଖାପାଖି ଲେଖିବେ। ହେଲା, 35 40 ନହେଲେ 30, 30ରୁ 35, ଏଇଭଳି ପାଖାପାଖି ଆପଣମାନେ ଧାଡ଼ି ଲେଖିବାକୁ ଆପଣମାନଙ୍କୁ ପଡ଼ିବ। ହେଲା, ଆଚ୍ଛା, ତ ଆଉ କିଛି ଦେଖିଦେବା। ଏଇ ଯଦି କମ୍ପ୍ୟୁଟର ବିଷୟରେ ଯଦି ଆସେ ତ ଫାଷ୍ଟ ଉପକ୍ରମ, କମ୍ପ୍ୟୁଟରର ସୃଷ୍ଟି ତଥା ଇତିହାସ, ଏହାର ପ୍ରକାରଭେଦ, ଏହାର ଉପଯୋଗିତା, ଉପସଂହାର, ଏଇ ବିଷୟରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ପ୍ରଥମେ ଉପକ୍ରମ, ଲାଷ୍ଟକୁ ଉପସଂହାର, ତାପରେ ମଝିରେ ଯେଉଁ ଯେଉଁ ପଏଣ୍ଟ ସବୁ ଦେଇଥିବ ତା ବିଷୟରେ କିଛି ପାରା କରିକି ଲେଖିବେ। ଫାଷ୍ଟ କ'ଣ ଉପକ୍ରମ, ଲାଷ୍ଟକୁ ଉପସଂହାର, ଏଇ ମଝିରେ ଆଉ କିଛି ପାରା ସର୍ଟ ସର୍ଟରେ ଲେଖିବେ। ହେଲା, 200 ଶବ୍ଦ ପାଖାପାଖି ଆପଣମାନଙ୍କୁ ଧରି ନିଅନ୍ତୁ 30ରୁ 40 ବାକ୍ୟ ମଧ୍ୟରେ। ହେଲା, ଆଚ୍ଛା, ତାପରେ ଯଦି ଦେଖିବା ଉତ୍କଳର ପର୍ବପର୍ବାଣୀ, ନିଶ୍ଚିତ ଭାବରେ ଉପକ୍ରମ ପ୍ରଥମେ, ଶେଷରେ ଉପସଂହାର। ହେଲା, ତାପରେ ଯାହା ସବୁ ପଏଣ୍ଟ ଆପଣମାନଙ୍କୁ ଦେଇଥିବ ସେଇ ଉପରେ ଆପଣମାନେ ଲେଖିବେ। ପର୍ବପର୍ବାଣୀ ପାଳନର ଆଭିମୁଖ୍ୟ, ବିଭିନ୍ନ ପର୍ବପର୍ବାଣୀ ଓ ଜନଜୀବନରେ ସେଗୁଡ଼ିକର ପ୍ରଭାବ, ଆଧୁନିକ କାଳରେ ଏହାର ରୂପରେଖା, ଏଇ ପଏଣ୍ଟ ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଯଦି ଆମେ ଦେଖିବା ବିଜ୍ଞାନର ଉପକାରିତା, ନିଶ୍ଚିତ ଭାବରେ ପ୍ରଥମେ ଉପକ୍ରମ, ତାପରେ ଉପସଂହାର, ସରି ଲାଷ୍ଟକୁ ପ୍ରଥମେ ଉପକ୍ରମ, ଲାଷ୍ଟକୁ ଉପସଂହାର। ମଝିରେ ଆପଣମାନଙ୍କୁ କ'ଣ ଲେଖିବାକୁ ପଡ଼ିବ? ବିଜ୍ଞାନର ଅର୍ଥ, ଏହାର କ୍ରମବିକାଶ, ବିଜ୍ଞାନର ଉପକାରିତା, ବିଜ୍ଞାନର ଦୁରୁପଯୋଗ ଜନିତ ଅପକାରିତା, ମାନେ ବିଜ୍ଞାନର ଅପକାରିତା। ଏଠି କ'ଣ ରହିଲା? ବିଜ୍ଞାନର ଉପକାରିତା, ବିଜ୍ଞାନର ଅପକାରିତା। ହେଲା, ଏଇ ସବୁ ପଏଣ୍ଟ ଉପରେ ଆପଣମାନେ ଲେଖିବେ। ଦେଖନ୍ତୁ, ପାଖାପାଖି ମୋଟ ଉପରେ କହିବାକୁ ଗଲେ ପିଲାମାନେ, ଧର ଉପକ୍ରମ, ଉପସଂହାର ଫାଷ୍ଟ ଲାଷ୍ଟ ପଳେଇଲା, ମଝିରେ ଯେଉଁ ଦେଇଥିବ ପାଖାପାଖି ପାଞ୍ଚଟି ପାରା ପାଖାପାଖି କରିବେ। 3, 4, 5, ପାଞ୍ଚଟି ପାରା ପାଖାପାଖି କରିବେ। ହେଲା, ଆଉ ପ୍ରତି ପାରାରେ ଆପଣମାନେ କେତେ, ଧର 30ରୁ 40 ବାକ୍ୟ ହେଉଛି ନା, ସେଇ ହିସାବରେ ପ୍ରତି ପାରାରେ ଆପଣମାନେ କ'ଣ କରିବେ? କେତେ ହେବ? 6ରୁ 8 ବାକ୍ୟ ଭିତରେ ଲେଖିବାକୁ ଚେଷ୍ଟା କରିବେ, 6ରୁ 8। ହେଲା, ଏଇ ହିସାବରେ ଆପଣମାନେ ଟିକେ ଧ୍ୟାନ ଦେଲେ ଜାଣିପାରିବେ। ହେଲା, ପ୍ରତି ପାରାକୁ ଆପଣମାନେ ଏହି ହିସାବରେ 6ରୁ 8ଟା ବାକ୍ୟ ହିସାବରେ ଲେଖିଲେ ଆପଣମାନଙ୍କ ଠିକ୍ 200 ପାଖାପାଖି ହେଇଯିବ। ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ରଚନା ବିଷୟରେ କିଛି ଆମେ ଡିସ୍କସ୍ କଲେ, ହେଲା କି, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ତାକୁ କହିଦେଲି ଏବଂ ତାକୁ ଲେଖିବାର କିଛି ଟିପ୍ସ ଏଠାରେ ଦେଲି, ହେଲା କି, କିପରି ଭାବରେ ଆପଣମାନେ ଅଧିକ ସମୟ ନଷ୍ଟ ନକରି ଶୀଘ୍ର କମ୍ ସମୟ ମଧ୍ୟରେ ଲେଖିପାରିବେ, ଯେଉଁ ଯେଉଁ ପଏଣ୍ଟ ଦେଇଥିବ ତାକୁ ଆଧାରିତ କରିକି ଲେଖିପାରିବେ ଏବଂ ପ୍ରତି ପାରାରେ କେତୋଟି ପାରା କରିବେ, ହେଲା କି, ପ୍ରଥମ ପାରା ଉପକ୍ରମ, ଶେଷ ପାରା ଉପସଂହାର ବା ଶେଷ କଥା, ତା ମଝିରେ କିଛି ଲେଖିବେ, ହେଲା କି, ପ୍ରତି ପାରାରେ କେତୋଟି ଲେଖାଏଁ ବାକ୍ୟ ରହିବ, ଯେଉଁ ଟିପ୍ସ ସବୁ ଦେଲି ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ସେଇ ହିସାବରେ ସମୟ ନଷ୍ଟ ନକରି ପରୀକ୍ଷାରେ ଭଲ ଭାବରେ ନିଶ୍ଚିତ ଭାବରେ ଆପଣମାନେ ଲେଖିପାରିବେ ବୋଲି ମୋର ଆଶା, ଯାହାକି 10 ମାର୍କ ନିଶ୍ଚିନ୍ତ ଆପଣମାନଙ୍କର ରହିବ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏହାର PDF ମିଳିଯିବ ଏବଂ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ମିଳିଯିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Thank you, God bless you. ପରୀକ୍ଷା ଅଳ୍ପ ଦିନ ରହିଲା, ଭଲ ଭାବରେ ପ୍ରସ୍ତୁତ କରନ୍ତୁ।